ଲିଟର ଥି ମାପସ ତ? ହଁ, ବେଲେ ମୁଇଁ ଲିଟର ସହିତ ଲିଟର ଅନୁପାତ, ଲିଟର ସହିତ ମିଲିଲିଟର ଅନୁପାତ ଏସବୁ ବତେଇଦେବି ଅନୁପାତ ହେଲା। ବେଲେ ଦେଖ, ସୋରଷୋ ତେଲ ରାମ ଆଣିଲା କେତେ? 3 ଲିଟର। କେତେ ଆଣିଲା? ଆଉ ଶ୍ୟାମ କେତେ ଲିଟର ଆଣିଥିଲା? 500 ମିଲିଲିଟର। କେତେ ଆଣିଥିଲା? କେତେ ଆଣିଥିଲା? 500 ମିଲିଲିଟର। ତ ଆମେ 1 ଲିଟର ସମାନ କେତେ ମିଲିଲିଟର ଜାଣିଛୁ ଆମେ? 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର। କେତେ? 1 ଲିଟର ସମାନ ଆମର କେତେ? 1000 ମିଲିଲିଟର। ବୁଝିପାରିଲ? ପାରିଲ କି ନାଇଁ ପାରିଲ? ଏଇଟା ଟିକେ ଭଲ ନାଇଁ ଦିଶବାର ନା ତଲେ ଲେଖି। 1 ଲିଟର ସମାନ 1000 କାଁ କଲି? 1000 ମିଲିଲିଟର। ହେଲେ ଆମକେ ଏନେ କେତେ ଲିଟର ଦେଇଛେ? 3 ଲିଟର। ଯଦି 1 ଲିଟର ଥି ଯଦି ତିନିଟା ଶୂନ ଲାଗଲା, 3 ଲିଟର ଥି କେତେଟା ଶୂନ ଲାଗବା? 3 ଥି କେତେଟା ଶୂନ ଲାଗବା ରେ? ଇନେ 1 ଥି ତିନିଟା ଶୂନ ଲାଗବା, 3 ଥି ତିନିଟା ଶୂନ ନାଇଁ ଲାଗବା? ହଁ, ବେଲେ 3000 ମିଲିଲିଟର ହେଲା। କେତେ ମିଲିଲିଟର ହେଲା? ବୁଝିପାରିଲ? ତୁମେ ଏଟାକେ କାଁ କଲ? ମିଲିଲିଟର ବନାଲ। ଆଉ ଏଇଟା ଆଗରୁ ତ 500 ମିଲିଲିଟର ଅଛି, ଅଛି କି ନା? 500 ମିଲିଲିଟର ଅଛି, ମାନେ ଏଇଟା ମିଲିଲିଟର ମିଲିଲିଟର ସମାନ ହେଲା, ହଁ କି ନି? ତାକେ ଅନୁପାତ କଲା ବେଲେ ଉପରେ ସହଜ ହେବା। ବୋଲେ ମୁଇଁ କେତେ ଲେଖବି? ଭଗ୍ନ ସଂଖ୍ୟା ଥି 3000 ବିଭକ୍ତକ 500। ତଲେ ଦୁଇଟା ଶୂନ, ଉପରେ ଦୁଇଟା ଶୂନକେ କାଟିଦେଲି, ବଚବା କେତେ? 30 ବିଭକ୍ତ 5। ଇନେ ଆମେ ଜାଣିଛୁ ଯେ ଏକକ ଘରେ 0 5 ଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ସେଥିଲାଗି ମୁଁ 5 ପରକ୍ଷା କରିବି। 5 ଏକେ 5, 530। ଆମର ହେଇଯିବା 6 ବିଭକ୍ତକ 1। ତାକେ ଯଦି ଆମେ ଅନୁପାତରେ ଲେଖମା ହେଲେ ହେବା 6 ଅନୁପାତ 1। ଆମର ଉତ୍ତର କେତେ ହେଲା? 6 ଅନୁପାତ 1 ହେଲା। ବୁଝିପାରିଲ କି ନି? ଲିଟର ଆଉ ମିଲିଲିଟର ଅନୁପାତ ଜାଣିପାରିଲ ତ?